ନମସ୍କାର, ଭିଡ଼ିଓଟିକୁ ଆପଣ ସ୍ୱାଗତ। ତ କଥାର ଅଛି, ବଣମଲ୍ଲୀ ବଣରେ ଫୁଟିଥାଏ, ଦିନେ ଦିନେ ବାହାରକୁ ଆସିଥାଏ। ତ ଏମିତି ଏକ ଘଟଣା ମୁଁ ଜାଣିବା ପରେ ଧାଇଁ ଆସିଲି ଗୋଟେ କୁନି ପ୍ରତିଭା, ଯିଏକି ବର୍ତ୍ତମାନ ମୁଁ ଭାଗୀରଥପୁର ଗାଁରେ ଅଛି। ଚାଲନ୍ତୁ, ସେ କୁନି ପ୍ରତିଭାଟିର ବିଷୟରେ ବହୁତ କିଛି ଜାଣିବା ଏବଂ ତା ପାଖରେ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି, ସବୁକିଛି ଆମେ ତାଙ୍କ ସହିତ ପଚାରି ବୁଝିବା ଏବଂ ତାଙ୍କ ବାପା ମାଆଙ୍କ ସହିତ ମିଶିବା। ଏବଂ ଆଉ ଗୋଟେ ନିଆରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପଛପଟେ ଦେଖିପାରୁଥିବେ। ସୋ ଦେଖିପାରୁଥିବେ, ଏଠି ବିଭିନ୍ନ ରଙ୍ଗର ସବୁ ପାରା ମାନେ ଅଛନ୍ତି, ପୋଷା ପାରା ସବୁ। ତାଙ୍କ ପାଇଁ ଅଲରେଡ଼ି ପାଣିର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ଘର ଏବଂ ତାଙ୍କୁ ତାଙ୍କର ଦାୟିତ୍ୱ ନେବା ପାଇଁ ବି ଆମର ସେ ସମସ୍ତେ ଘରର ସଦସ୍ୟ ଅଛନ୍ତି। ତ ଚାଲନ୍ତୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଆମେ ସିଧାସଳଖ ଯିବା, ପିଲାଟି ସହିତ ମିଶିବା ଏବଂ ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ, ସେ କୁନି ପ୍ରତିଭା, ଯିଏ ଆମର କୁନି ଝିଅ, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ ମିଶିବା, ଜାଣିବା ସେ ପିଲାଟି ବିଷୟରେ। ହଁ, ନମସ୍କାର। ଓକେ, ଚାଲ। ଆଜ୍ଞା ନମସ୍କାର। ତ ଝିଅ, ତୁମର ଭଲ ନାଁ କ'ଣ ଆଉ ତୁମେ କେଉଁ ଶ୍ରେଣୀରେ ପାଠ ପଢୁଛ? ପଞ୍ଚମ ଶ୍ରେଣୀ। ତୁମ ପାଖରେ ଯେଉଁମାନେ ବସିଛନ୍ତି, ତାଙ୍କ ବିଷୟରେ ଟିକେ ପରିଚୟ ଦେଇଦିଅ।
ପାଖରେ ବସିଛନ୍ତି ମୋ ମାମା, ତାଙ୍କ ପାଖରେ ବସିଛନ୍ତି ବଡ଼ ବୋଉ।
ଆଚ୍ଛା, ତୁମେ ପାଠପଢ଼ା ସାଙ୍ଗରେ ତୁମକୁ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ନାଚିବାକୁ। ଆଉ ତା ସାଙ୍ଗରେ ଅନ୍ୟ ସବୁ, ଯେମିତିକି ଭଲ ଗାଇବା, ଭଲ ଡ୍ୟାନ୍ସ, ମାନେ ଭଲ ଆକ୍ଟିଂ କରିବା, ନା ନାଚ ହିଁ ତୁମର ମୁଖ୍ୟ ପସନ୍ଦ, ନାଇଁ କି? ଆଚ୍ଛା, ତୁମେ ଯେକୌଣସି ଗୀତରେ ନାଚ ପ୍ରାକ୍ଟିସ୍ କରୁଛ, ନିଜେ ଗାଇକି ନାଚି ପାରୁଛ ଏବଂ ମୋବାଇଲ ଗୀତରେ ବି ନାଚି ପାରୁଛ। ଆଚ୍ଛା, ତ ଆମେ ଏବେ ଚାହିଁବୁ ତୁମର ଗୋଟେ ଛୋଟ ନାଚ ଦେଖିବା ପାଇଁ। ତୁମେ ଗୀତ ଗାଇକି ନିଜେ ନାଚିପାରିବ? ଠିକ୍ ଅଛି। ସୋ ଚାଲନ୍ତୁ, କୁନି ଝିଅର ଏକ ନାଚ ଦେଖିବା, ଯିଏକି ନିଜେ ଗାଇକି ସେ ନାଚିବେ। ଝିଅ, ଆରମ୍ଭ କର।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ମୁଁ କାହାକୁ କହିବି?
ତ ଚାଲନ୍ତୁ, କୁନି ଝିଅର ଆଉ ଗୋଟେ ଡ୍ୟାନ୍ସ ଦେଖିବା। ଝିଅ, ଆରମ୍ଭ କର।
ରସେ ତ ରସେଇ କରି ବନର ଦିବାନୀ, ମନକେ ଚୁରି କରି ଲଗାନା ମୋହରି, ମତେ ସିଏ ଛିଟେଇ ଦେଲା ପୀରା ପୀରା ପାନି, କେତେ ଦିନ ଗଲା ନାହିଁ ହେଲା ଜାନି, ଛନକ ଛନକ ବାଜେ ତାର ଗୁଣର ପାୟଲ, ତାର ପତି ତଣ୍ଟା ହାୟରେ ମତେ କଲା ପାଗଲ, ଆଖି ଆଖିରେ କହିସି କଥା ମୋର ସଜନୀ, ମୋର ପରଦେଶିଆ ରାଜା ତୁ ବଡ଼େ ବେଇମାନି, ମୋର ସପନେ ଆସି କରି ଖେଳିଲୁ କିଲୁକାନି ମୋର।
ଆଚ୍ଛା କୁନି ଝିଅ, ଗୋଟେ କଥା କହିଲା, ତମକୁ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ?
ହଁ।
ସୋ ଭିଡ଼ିଓ କେତେବେଳେ ତମେ ବନାଅ? ଯେତେବେଳେ ଫ୍ରି ଟାଇମ୍ ମିଳେ। ତ ବର୍ତ୍ତମାନ ମୁଁ ଚାହିଁବି ତମେ ବର୍ତ୍ତମାନ ଗୋଟେ ସର୍ଟସ୍ ଭିଡ଼ିଓ ବନାଉଥିବ, ମୁଁ ଭିଡ଼ିଓଟି ନେବି। କରିବା? ଓକେ, ଠିକ୍ ଅଛି, ଚାଲ। ମ୍ୟୁଜିକ୍ ରେଡ଼ି, ଷ୍ଟାର୍ଟ କରିବା। ଷ୍ଟାର୍ଟ। ଆଚ୍ଛା ଝିଅ, ତମେ ପାଠପଢ଼ା ସାଙ୍ଗରେ ଏ ଯେଉଁ ନାଚ ନାଚୁଛ, ତମକୁ ସପୋର୍ଟ କିଏ ବେଶୀ କରନ୍ତି, ବାପା ନା ମାମା? ମାମା। କେତେବେଳେ କେମିତି ଗାଳି କରନ୍ତିନି, ମାରନ୍ତିନି? ଆଚ୍ଛା ଝିଅ, ତୁମେ ଘରେ କ'ଣ କ'ଣ ସବୁ ସାହାଯ୍ୟ କର ମାମାଙ୍କୁ?
ବେଳେ ଆଉ ବହିପତ୍ର ସଜାଡ଼ିଲା ବେଳେ ଆଉ ଲୁଗାପତ୍ର ଆଣିବା ବେଳେ।
ଆଚ୍ଛା, ହଁ କୁନି ଝିଅ, ଯଦି ତୁମକୁ କେହି ତମକୁ ପଦାକୁ ଯିବା ପାଇଁ ବା ବାହାରକୁ ଯିବା ପାଇଁ ତମର ଡ୍ୟାନ୍ସକୁ ଦେଖିବା ପରେ ତମକୁ ଗୋଟେ ସୁଯୋଗ ଦିଅନ୍ତି, ତମେ ଆଗକୁ ଯିବା ପାଇଁ ଚାହିଁବ?
ହଁ।
ଆଉ ତୁମେ ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିବ, କ'ଣ ହେବା ପାଇଁ ଚାହୁଁଛ? ଭଲ ଡ୍ୟାନ୍ସର ହେବା ପାଇଁ ଚାହୁଁଛ, ଆଉ ତା ସାଙ୍ଗରେ ଭଲ ପାଠ ବି ନିଶ୍ଚିତ ଭାବରେ ପଢ଼ିବାକୁ ଚାହୁଁଛ। ସୋ ବର୍ତ୍ତମାନ କୁନି ପ୍ରତିଭାଟିକୁ ସମସ୍ତେ ଆଶା କରୁଛି ସମସ୍ତେ ସେମାନେ ଦେଖିଲେ ଏବଂ ପିଲାଟିର ଗୁଣ କେମିତି କ'ଣ ଅତି ବହୁତ ସୁନ୍ଦର ଲାଗିଥିବ। ତ ପିଲାଟିର ଆଶା ଆଗକୁ ବଢ଼ିବା ପାଇଁ, ଯେହେତୁ ଗାଁରେ ଫୁଟୁଥିବା ମଲ୍ଲି ବେଳେବେଳେ ଆଗକୁ ଯିବାର ସୁଯୋଗ ସେମାନେ ଚାହାନ୍ତି। ତ ଆଶା କରୁଛି ଯେଉଁ ଦର୍ଶକ ବା ଯେଉଁ ଶ୍ରୋତା ବନ୍ଧୁ, ଯେଉଁ ଭିଉଅର୍ସ ମାନେ ଏଇ କୁନି ଝିଅଟିର ଆଜି ଡ୍ୟାନ୍ସ ଏବଂ ତାଙ୍କ ବ୍ୟକ୍ତିଗତ କଥା ବିଷୟରେ ଜାଣିଲେ, ଆଶା କରିବି ଯଦି ସେମାନେ କିଛି ସୁଯୋଗ ଦେବାକୁ ଚାହୁଁଛନ୍ତି ବା ଆମ ଝିଅଟିକୁ ବର୍ତ୍ତମାନ ଯଦି କିଏ ସୁଯୋଗ ଦିଅନ୍ତି, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ତ ପୁଣି ଏମିତି ଆଉ କିଛି କୁନି ପ୍ରତିଭାକୁ ମୁଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।